ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ସଣ୍ଡେ ଗାର୍ଡେନର ଓଭରଭ୍ୟୁ ସେୟାର କରିବି ଆଉ ମଧ୍ୟ ତା ସହ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ସେୟାର କରିବି। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ମୋର ପଏନ୍ସେଟିଆରେ ପୁରା ରେଡ୍ କଲର୍ର ପତ୍ର ୟାର ସବୁ ଆସିଲା। ତ ମୁଁ କହିଥିଲି ମେ ବି ରେଡ୍ କଲର୍ ଆସିପାରେ, ତା ପତ୍ର ଦେଖିକି ଲାଗୁଥିଲା। ତ ଇଏ ପୁରା ରେଡ୍ କଲର୍ର ଆସିଲା ଆଉ ଧୀରେ ଧୀରେ ୟାର ଫ୍ଲାୱାର ସବୁ ବି ଫୁଟିବା ପାଇଁ ଷ୍ଟାର୍ଟ ହେଇଗଲାଣି। ଆଉ ୟାର ତଳୁ ଯାହା ସବୁ ବ୍ରାଞ୍ଚ ଆସୁଥିଲା, ତାର ପତ୍ର ମଧ୍ୟ ଧୀରେ ଧୀରେ କରି ଚେଞ୍ଜ ହେବା ପାଇଁ ଲାଗିଲାଣି। ତା ସହ ମୁଁ ଯେଉଁ ୟେଲୋ କଲର୍ର ଇଫୋବିଆ ମିଲି ଆଣିଥିଲି, ତାକୁ ମୁଁ ଏଇଠି ପିଙ୍କ କଲର୍ର ଇଫୋବିଆ ମିଲି ଯେଉଁ ପଟ୍ରେ ଲାଗିଥିଲା, ସେଇଥିରେ ହିଁ ଲଗେଇ ଦେଇଛି, କାହିଁକି ନା ମୋ ପାଖରେ ତ ପଟ୍ର ଆଭେଲେବୁଲ୍ ନାହିଁ। ଆଉ ତା ସହ ଏଇ ଯେଉଁ ପଟ୍ଟି ଅଛି, ଇଏ ପୁରା ଗୋଟେ ବଡ଼ ପଟ୍। ଦେଖନ୍ତୁ, କେତେ ବଡ଼ ଗୋଟିଏ ବାଲ୍ଟି ଟାଇପ୍ର, ବଡ଼ ବାଲ୍ଟି ଟାଇପ୍ର। ତ ଏଥିରେ ଯେଉଁ ତେଲ ଆସେ ବଡ଼ ବଡ଼ ବାରେଲରେ, ତ ସେଇ ପଟ୍ରେ ହିଁ ମୁଁ ୟାକୁ ଲଗେଇ ଦେଇଛି। ଆଉ ମଧ୍ୟ ଆଜି ମୋର ବ୍ଲୁ ଡେଜ୍ ଗୋଟେ ଫୁଟିଛି। ତା ସହ ଦେଖନ୍ତୁ, ମୁଁ ଯେଉଁ କପଡ଼ାରେ ଯେଉଁ ପଟ୍ଟି ପ୍ରିପେୟାର କରିଥିଲି, ତ ସେଇଥିରେ ମୁଁ ଏଇ ଯେଉଁ ବ୍ଲୁ ଟଗର ପ୍ଲାଣ୍ଟ ଅଛି, ଏଇଟାକୁ ମୁଁ ଲଗେଇ ଦେଇଛି। ଦେଖନ୍ତୁ, ମୋର ଅଜେଲିଆର ଫ୍ଲାୱାର ଦେଖନ୍ତୁ, ଏ 15 ଦିନରୁ ଅଧିକ ହେଇଗଲାଣି, ତାପରେ ବି ଇଏ ଫୁଟିକି ଅଛି। ବାସ୍ ଖାଲି ଯେତେବେଳେ ଖରା ହେଉଛି, ଅଧିକ ଖରା, ଦେନ୍ ଇଏ ଫୁଲ ଟିକେ ଝାଉଁଳି ପଡ଼ୁଛି। ପୁଣି ଧୀରେ ଧୀରେ କରିକି ଖରା ପଳେଇଲା ପରେ ଇଏ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସୁଛି। ତା ସହ ଦେଖନ୍ତୁ, ମୋର ଦୁଇଟି ଇମ୍ପେସେନ୍ସର ଫ୍ଲାୱାର ଫୁଟିଛି। ଏଇଟା ମୋର କାଲି ଫୁଟିଛି ଆଉ ଏଇଟା ଆଜି ଫୁଟିଛି। ଆହୁରି ମଧ୍ୟ ଗୋଟେ କଲର ଇମ୍ପେସେନ୍ସ ବ୍ଲୁମ୍ କରିଛି ଆଜି, ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, କେତେ ସୁନ୍ଦର କଲର, ବହୁତ ହି ବଢ଼ିଆ ଲାଗୁଛି ୟାର କଲରଟି ମୋତେ। ଆଉ ଇଏ ଆଜି ହିଁ ଫୁଟିଛି। ତା ସହ ଏଇଠି ଦେଖନ୍ତୁ, ଇଏ ଗୋଟେ ନୂଆ କଲରର ପିଟୁନିଆ ଆସିଛି। ଇଏ ହେଉଛି ରେଡ୍ କଲର ଆଉ ହ୍ୱାଇଟ୍ କଲରର ଭେରିଗେଟେଡ୍ ବାଲା ଷ୍ଟାର ବାଲା ପିଟୁନିଆ। ତ ଇଏ ପିଟୁନିଆ କାଲିଠାରୁ ଫୁଟିଛି। ତ ଇଏ ଭଲସେ ପେଟାଲ୍ସ ଗୁଡ଼ିକ ଖୋଲିନି, ଆଜି ୟାର ପେଟାଲ୍ସ ପୁରା ଭଲସେ ଖୋଲିଯିବ। ତା ସହ ଦେଖନ୍ତୁ, ଏଠି ଆଉ ଗୋଟେ ପିଟୁନିଆ ପ୍ଲାଣ୍ଟରେ କଢ଼ ଆସିଛି। ଆଉ ୟାର କଢ଼ ବି ଭେଲଭେଟ୍ ଟାଇପ୍ର ବ୍ଲୁ କଲର, ଯେମିତିକି ୟାର ଫ୍ଲାୱାର ଆସିଛି। ତ ଦୁଇଟାର ଫ୍ଲାୱାର ପୁରା ସେମ୍। ତ ଏଇଠି ଗୋଟେ ବ୍ଲୁ କଲର, ଇଏ ବି ବ୍ଲୁ କଲର ଆଉ ଇଏ ବି ବ୍ଲୁ କଲର। ତେଣୁ ମୋତେ ଲାଗୁଛି କି ମୋର ପ୍ରାୟ ସବୁ ପିଟୁନିଆ ବ୍ଲୁ କଲର ହିଁ ଆସିବ। ତା ସହ ଏଇଠି ମୋର ଗେଣ୍ଡୁ ଦେଖନ୍ତୁ, କେତେ ସାରା ଫୁଟିଛି। ଗୁରୁବାର ଓଷାରେ ମୁଁ ପ୍ରାୟ ସବୁ ଫୁଲ ଏଠୁ ତୋଳି ନେଇଯାଇଥିଲି ଆଉ କାଲି ବାଟ ଓଷାରେ ମଧ୍ୟ ବହୁତ ସାରା ଫୁଲ ତୋଳି ନେଇଯାଇଥିଲି। ତାପରେ ବି ଦେଖନ୍ତୁ, କେତେ ସାରା ଫୁଲ ଅଛି। ଗୁରୁବାର ଓଷାରେ ତ ମୁଁ ପାଖାପାଖି ଗୋଟିଏ ପାଚିଆ ଫୁଲ ଏଥିରୁ ତୋଳି ନେଇଥିଲି। ତାପରେ ବି ଦେଖନ୍ତୁ, କେତେ ସାରା ଫ୍ଲାୱାରିଂ କରିଗଲାଣି। ତ ଫାଷ୍ଟ ଯେତେବେଳେ ୟାକୁ ମୁଁ ରିପୋଟିଂ କରିଥିଲି, ସେତେବେଳେ ନର୍ମାଲ ଗାର୍ଡେନ ସଏଲ୍ ନେଇଥିଲି, ସେଥିରେ ବାଲି ଆଡ଼୍ କରିଥିଲି, ଖତ, ସୋରିଷ ପିଡ଼ିଆ ଏସବୁ ମିଶିକି ରିପୋଟିଂ କରିଦେଇଥିଲି। ତାପରେ ମୁଁ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ଦେଇଥିଲି। ଆଉ ଏବେ ରିସେଣ୍ଟଲି ଆପଣମାନଙ୍କ ସହ ତାର ଭିଡ଼ିଓ ବି ସେୟାର କରିଥିଲି, ଏଇଥିରେ ମୁଁ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଦେଇଥିଲି। ଆଉ ବାସ୍ ସେତିକିରେ ହିଁ ୟାର ଫ୍ଲାୱାର ଦେଖନ୍ତୁ, କେତେ ସୁନ୍ଦର ଭାବେ ଇଏ ବ୍ଲୁମ୍ କରୁଛି। ଆଉ ମଧ୍ୟ ଯାହା ସବୁ ଗେଣ୍ଡୁର ଚାରା ଥିଲା, ତାକୁ ମଧ୍ୟ ସବୁ ମୁଁ ରିପୋଟିଂ କରିସାରିଥିଲି ଆଉ ସେଇଥିରେ ବି ସବୁ କଢ଼ ଆସିଗଲାଣି। ଆଉ ଏଇଥିରେ ମଧ୍ୟ ମୋର ତିନୋଟି ଧଳା ଗେଣ୍ଡୁର ପ୍ଲାଣ୍ଟ ଅଛି, କିନ୍ତୁ କେଉଁ ପ୍ଲାଣ୍ଟ ଧଳା ଗେଣ୍ଡୁର ମୁଁ ଜାଣିପାରୁନି, ଫୁଟିଲେ ହିଁ ଜଣାପଡ଼ିବ। ଆଉ ସବୁ ଯାକ ଦେଖନ୍ତୁ ହେଲ୍ଦି ଅଛି ଆଉ ସବୁଥିରେ କଢ଼ ବି ଆସିଗଲାଣି। ଦେଖନ୍ତୁ, ଇଏ ସବୁ ହେଉଛି ମୋର କାଲେଞ୍ଚୋର ପ୍ଲାଣ୍ଟ ଆଉ ସବୁ ଗୁଡ଼ିଏ କାଲେଞ୍ଚୋ ପ୍ଲାଣ୍ଟରେ ମୋର ସବୁ କଢ଼ ଆସିଗଲାଣି। ତ ଏଥିରେ କଢ଼ ଆସୁନଥିଲା, କିନ୍ତୁ ମୁଁ ଏଥିରେ ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଦେଇ ଦେଇଥିଲି ଆଉ ତାପରେ କଢ଼ ଆସିଥିଲା। ତ ମୁଁ ମୋ ପ୍ଲାଣ୍ଟସ୍ ମାନଙ୍କରେ ସେପାରେଟ୍ କରିକି ଫର୍ଟିଲାଇଜର ଦେଇଥାଏ, ଯେମିତିକି କିଛି ପ୍ଲାଣ୍ଟସକୁ ସୋରିଷ ପିଡ଼ିଆର ଫର୍ଟିଲାଇଜର ଦେଇଥାଏ, କିଛି ପ୍ଲାଣ୍ଟକୁ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଦେଇଥାଏ, ଆଉ କିଛି ପ୍ଲାଣ୍ଟସକୁ ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଦେଇଥାଏ, ଜାଣିବା ପାଇଁ କି କେଉଁ ଫର୍ଟିଲାଇଜର କେମିତି ପ୍ଲାଣ୍ଟସ୍ ମାନଙ୍କରେ ୱାର୍କ କରୁଛି। ଯଦି ଆମେ ଗୋଟେ ପ୍ଲାଣ୍ଟସରେ ଏକାବେଳକେ ସବୁ ପ୍ରକାର ଫର୍ଟିଲାଇଜର ଦେଇଦେବା, ତେଣୁ ଆମେ ଜାଣିପାରିବାନି କି ପ୍ଲାଣ୍ଟସର ଗ୍ରୋଥ୍ କେମିତି ରହୁଛି। ତେଣୁ ଯାହା ବି ସବୁ ପ୍ଲାଣ୍ଟସ୍ ଅଛି, ଆପଣ ତାକୁ ସେପାରେଟ୍ କରିକି ଫର୍ଟିଲାଇଜର ଦିଅନ୍ତୁ, ଯାହାଫଳରେ କି ଆମକୁ ଜଣାପଡ଼ିବ କି କେଉଁ ଫର୍ଟିଲାଇଜର କେଉଁ ପ୍ଲାଣ୍ଟରେ କିପରି ଭାବେ ୱାର୍କ କରୁଛି। ଦେଖନ୍ତୁ, ପ୍ରାୟ ସବୁ ପ୍ଲାଣ୍ଟରେ ମୋର କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଏମିତି କେଉଁ ଗୋଟେ ବି କାଲାଞ୍ଚ ପ୍ଲାଣ୍ଟ ନାହିଁ ଯେଉଁଥିରେ କି କଢ଼ ଆସିନି।
ତା ସହ ଦେଖନ୍ତୁ, କୋଲିୟସ୍ ପ୍ଲାଣ୍ଟର ଅବସ୍ଥା ବି କିଛି ଠିକ୍ ନାହିଁ। ଯେହେତୁ ଶୀତ ଦିନ, କୋଲିୟସ୍ ପ୍ଲାଣ୍ଟ ପାଇଁ ଏଇଟା ଡୋରମେନ୍ସି ପିରିୟଡ଼, ତେଣୁ ୟାର କଣ୍ଡିସନ୍ ମଧ୍ୟ ଠିକ୍ ନାହିଁ। ତ ମୋ ପାଖରେ ଟୋଟାଲ୍ ତିନିଟା କଲର୍ର କୋଲିୟସ୍ର ପ୍ଲାଣ୍ଟ ଥିଲା, ଆଉ ମୁଁ ଗୋଟିଏ ନୂଆ କଲର୍ ମଧ୍ୟ ମୋ ଗାର୍ଡ଼େନରେ ଆଡ଼୍ କରିଛି। ଦେଖନ୍ତୁ, ଇଏ ଗୋଟେ କଲର୍, ଇଏ ଆଉ ଗୋଟେ କଲର୍ର କୋଲିୟସ୍, ଆଉ ଇଏ ଗୋଟେ କଲର୍। ତ ଏଇ ତିନିଟା କଲର୍ର କୋଲିୟସ୍ର ପ୍ଲାଣ୍ଟ ମୋ ପାଖରେ ଥିଲା। କାଲି ହିଁ ମୁଁ ଆଉ ଗୋଟିଏ ନୂଆ କଲର୍ର କୋଲିୟସ୍ ଆଡ଼୍ କରିଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଏଇ କଲର୍ର କୋଲିୟସ୍ଟି ମୁଁ କାଲି ଆଡ଼୍ କରିଛି। ମୋତେ ଏମିତି ଗୋଟେ ଛୋଟ କଟିଂଟେ ମିଳିଥିଲା, ତ ମୁଁ ତାକୁ ଏମିତି ଲଗେଇ ଦେଇଥିଲି। ତ କୋଲିୟସ୍କୁ ଆପଣ ଯେକୌଣସି ସିଜନରେ ବି ଗ୍ରୋ କରିପାରିବେ। ସେ ଗୋଟେ ଇଜି ଟୁ ଗ୍ରୋଇଂ ପ୍ଲାଣ୍ଟ, ତେଣୁ ଆପଣ ତାକୁ ଯେଉଁ ସିଜନରେ ବି ଚାହିଁବେ ଲଗେଇ ପାରିବେ। ଆଉ ମୁଁ ୟାକୁ ବାଲିରେ ହିଁ ଲଗେଇଛି। ଆଉ ଏଠି ଦେଖନ୍ତୁ, ମୋ କ୍ରିସମାସ୍ କାକ୍ଟସ୍ରେ କେତେ ସୁନ୍ଦର କଢ଼ ଆସିଛି। ୟାର କଢ଼ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବାସ୍, ୟାର ଫ୍ଲାୱାରିଂ କି ଅପେକ୍ଷା, କେବେ ଇଏ ଫ୍ଲାୱାରିଂ କରିବ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ଆପଣ ଟଙ୍କାଟେ ଖର୍ଚ୍ଚ ନ କରିକି ବିନା ପରିଶ୍ରମରେ କେମିତି ଆପଣଙ୍କ ଗାର୍ଡ଼େନ୍ ପାଇଁ ଫର୍ଟିଲାଇଜର ପ୍ରିପେୟାର କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ଦେଖାଉଛି ଆପଣଙ୍କୁ କିଛି। ଦେଖନ୍ତୁ, ଏଇଠି ଗୋଟେ ଫୁଲ୍ ବସ୍ତାରେ ଏଇଥିରେ କ'ଣ ସବୁ ପଶିଛି ମୁଁ କହିଦେଉଛି। ଏଇଥିରେ ଶୁଖିଲା ପତ୍ର ପଶିଛି, କିଛି କଞ୍ଚା ପତ୍ର ମଧ୍ୟ ପଶିଛି, ଶୁଖିଲା ଫୁଲ ପଶିଛି, ତାପରେ ଏଭଳିଆ ସବୁ କୁଟା ମଧ୍ୟ ଏଥିରେ ପଶିଛି। ତ ସବୁ ପ୍ରକାର ଜିନିଷ ଏଥିରେ ପଶିଛି। ତା ସହ ମଧ୍ୟ କିଛି ଶୁଖିଲା ପରିବାର ଚୋପା ମଧ୍ୟ ପଶିଛି। ଯାହା ସବୁ ପରିବା ଗୁଡ଼ାକ ସବୁ ବଡ଼ ବଡ଼ ପିସ୍ ଥାଏ, ତ ସେସବୁକୁ ମୁଁ ଏଇଥିରେ ଆଡ଼୍ କରିଦେଇଛି। ତ ପୁରା ବସ୍ତା ଏବେ ମୋର ଫୁଲ୍ ହେଇଯାଇଛି। ମୁଁ ଏଥିରେ ଆଉ କିଛି ବି ଭରିବିନି। ୟାର ମୁହଁକୁ ବାନ୍ଧିଦେବି ଆଉ ୟାକୁ ଛାଡ଼ିଦେବି। ମଝିରେ ଥରେ ୟାକୁ ଖାଲି ଗୋଟେ ଥର ମୁଁ ୟାକୁ ବସ୍ତାଟିକୁ ଲେଉଟେଇ ଦେବି, ଯେମିତିକି ତାର ଏଇ ଯେଉଁ ଉପର ପାର୍ଟ ଗୁଡ଼ାକ ଥିବ ବା ଯେଉଁ ଉପର ପତ୍ର ଗୁଡ଼ାକ ଥିବ, ଇଏ ମଧ୍ୟ ବଢ଼ିଆ ସେ ଖତ ହେଇଯିବ। ବାସ୍, ମଝିରେ ଗୋଟେ ଥର 2-3 ମାସ ପରେ ମୁଁ ୟାକୁ ଟର୍ନ କରିଦେବି, ଆର ପଟକୁ ଲେଉଟେଇ ଦେବି। ଏବେ ବାସ୍ ୟା ପରେ ଅଳ୍ପ କିଛି ପାଣି ଛିଞ୍ଚି ଦେବି ଆଉ ୟାର ମୁହଁକୁ ଭଲ ଭାବେ ବାନ୍ଧି ନେବି। ଏଇଠି ଦେଖନ୍ତୁ, ଇଏ ଆଜିର କିଛି ପରିବା ଚୋପା, ତା ସହ କିଛି ପିଆଜ ଚୋପା, ରସୁଣ ଚୋପା, ଆଉ ମଧ୍ୟ ଏଇଠି କିଛି ଲେମ୍ବୁର ଚୋପା ମଧ୍ୟ ଅଛି। ତ ସବୁ କିଛିକୁ ମୁଁ ବର୍ତ୍ତମାନ ଶୁଖେଇ ଦେବି। ଆଉ ଯାହା ସବୁ ବଡ଼ ବଡ଼ ପାର୍ଟ ଗୁଡ଼ାକ ଅଛି, ଯେମିତିକି ଏଇଗୁଡ଼ାକ, ଆପଣ ମଧ୍ୟ ୟାକୁ କାଟିକି ଶୁଖେଇ ପାରିବେ, କିନ୍ତୁ ମୁଁ କାଟିକି ନ ଶୁଖେଇକି ୟାକୁ ସେମିତି ହିଁ ଶୁଖେଇଦେବି। ଆଉ ଶୁଖିଗଲା ପରେ ଯେଉଁ ପତ୍ର ସବୁ ମୁଁ ଯେଉଁ ଅଖାରେ ଭରୁଛି, ସେଇଥିରେ ହିଁ ପକେଇଦେବି। ଆଉ ଇଏ ଧୀରେ ଧୀରେ ପତ୍ର ସହ ଇଏ ମଧ୍ୟ ଭଲସେ କମ୍ପୋଷ୍ଟ ହେଇଯିବ। ତ ଦେଖନ୍ତୁ, ଏଇ ଯେଉଁ କୁଟା ଏସବୁ ବନ୍ଧା ହେଇଥାଏ, ଏସବୁ ମଧ୍ୟ ମୁଁ ସେଇ ଅଖାରେ ପକେଇଦିଏ। ଆଉ ୟାକୁ ସବୁ ଶୁଖେଇଲା ପରେ ଯାହା ସବୁ ବଡ଼ ବଡ଼ ପାର୍ଟ ଥିବ, ତାକୁ ତ ମୁଁ ଅଖାରେ ଭରିଦେବି। ସିଏ ଧୀରେ ଧୀରେ ପତ୍ରର ଖତ ସହ ସିଏ ମଧ୍ୟ ଭଲସେ ଖତ ହେଇଯିବ। କିନ୍ତୁ ଯେଉଁ ଛୋଟ ଛୋଟ ପାର୍ଟ ଅଛି, ମୁଁ ତାକୁ କିଛି ଅଲଗା ଉପାୟରେ କମ୍ପୋଷ୍ଟ ବନେଇବି। ତ କେମିତି କ'ଣ କମ୍ପୋଷ୍ଟ ବନେଇବି, ସେଇଟା ମୁଁ ଆପଣମାନଙ୍କ ସହ, ଦେଖନ୍ତୁ, ଏଇଭଳିଆ ସବୁ ଏଇଠି ଶୁଖେଇ ମୁଁ ତାର ଭିଡ଼ିଓ ଆପଣମାନଙ୍କ ସହ ସେୟାର ବି କରିସାରନ୍ତିଣି କି ମୁଁ କେମିତି ଅଲଗା ଉପାୟରେ କମ୍ପୋଷ୍ଟ ବନେଇବି। କିନ୍ତୁ ଦେଖନ୍ତୁ, ପରିବା ଚୋପା ମୁଁ ଶୁଖେଇଛି, ବହୁତ ଦିନ ହେଇଗଲାଣି, କିନ୍ତୁ ଏ ଭଲସେ ଏପର୍ଯ୍ୟନ୍ତ ଶୁଖିନି, ଇଏ ପୁରା କଞ୍ଚା ଅଛି। ଦେଖନ୍ତୁ, ଯେହେତୁ ଖରା ଏତେ ଭଲସେ ହେଉନି, ତେଣୁ ଇଏ ପରିବା ଚୋପା ଗୁଡ଼ାକ ଶୁଖିବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ଯେବେ ବି ଇଏ ଭଲସେ ଶୁଖିଯିବ, ମୁଁ ଆପଣମାନଙ୍କ ସହ ସେବେ ସାଙ୍ଗେ ସାଙ୍ଗେ ହିଁ ଭିଡ଼ିଓ ସେୟାର କରିଦେବି। ଦେଖନ୍ତୁ, କିଛି ବି ପରିବା ଚୋପା ଶୁଖିନି। ଆଉ କିଛି ପରିବା ଚୋପା ଥିଲା ଯେ ସେଗୁଡ଼ିକ ସବୁ ବଡ଼ ବଡ଼ ପାର୍ଟର ଥିଲା, ତ ସେଗୁଡ଼ିକ ସବୁ ମୁଁ ସେ ବସ୍ତାରେ ଭରି ନେଇଛି। ଆପଣ ମଧ୍ୟ ଏଇଭଳି ଭାବେ ବିନା ଖର୍ଚ୍ଚରେ ଆପଣଙ୍କ ପ୍ଲାଣ୍ଟସ୍ ମାନଙ୍କ ପାଇଁ ଫର୍ଟିଲାଇଜର ବନେଇ ପାରିବେ, ଯାହାକି ଆପଣମାନଙ୍କ ପ୍ଲାଣ୍ଟସ୍ ପାଇଁ ପୁରା ବେଷ୍ଟ ହେଇଥାଏ। ଆପଣଙ୍କୁ ବଜାରରୁ କିଛି ବି ଫର୍ଟିଲାଇଜର କିଣିବା ପାଇଁ ପଡ଼ିବନି। ପୁରା ଫ୍ରିରେ ଆପଣମାନେ ବିନା କଷ୍ଟରେ ବାସ୍ ଯେବେ ଝାଡ଼ୁ ଲଗାଉଛନ୍ତି, ଏଥିରେ ଶୁଖିଲା ପତ୍ର ଆଣି ଭରିଦେବେ, ନାଇଁ ତ ଯେଉଁଠି ବି ମିଳୁଛି ଆପଣ ଏଇ ବସ୍ତାରେ ଭରିଦେବେ, ଆଉ କିଛି ମାଟି ଆଡ଼୍ କରିଦେବେ, ୟାକୁ ରଖିଦେବେ, ବାସ୍ ଗୋଟେ ସାଇଡ଼୍ରେ ରଖିଦେବେ। 5-6 ମାସ ପରେ ଇଏ ପୁରା ବଢ଼ିଆ ଗୋଟେ କମ୍ପୋଷ୍ଟରେ ପ୍ରିପେୟାର ହେଇଯାଇଥିବ। ଜଲ୍ଦି ବି ହେଇଯିବ। ଯଦି ଏଥିରେ ବଡ଼ ବଡ଼ କିଛି ଟାଣ ଜିନିଷ ନଥିବ ପତ୍ରର, ଦେନ୍ ଇଏ ବହୁତ ଶୀଘ୍ର ଖତ ହେଇଯିବ। ନାଇଁ ତ ଯଦି ଟିକେ ଟାଣ ଜିନିଷ ଥିବ, ଦେନ୍ ସେ ଟିକେ ଲେଟ୍ ହେଇପାରେ। ଦେଖନ୍ତୁ, ମୁଁ ଏଇଠି କିଛି ଡାଲିଆର କଟିଂ ଲଗେଇଥିଲି ଆଉ ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର ବି କରିଥିଲି। ଆଉ ଏଥିରେ ସବୁ ଚେର ଆସିଗଲାଣି, କିନ୍ତୁ ଯେହେତୁ ମୁଁ ୟାକୁ ଡବଲ ଗ୍ଲାସରେ ଲଗେଇଛି, ତ ୟାର ଚେର ଦେଖାଯାଉନି। ଏଇଠି ଦେଖନ୍ତୁ, ଇଏ ହେଉଛି ତାର ଚେର, ଯାହାକି ଭଲସେ ଦେଖାଯାଉନି, ଡବଲ ଗ୍ଲାସ୍ ହେଇଛି ବୋଲିକି। ତ ଯାହା ବି ସବୁ ଡାଲିଆର କଟିଂ ଲଗେଇଥିଲି, ସବୁଥିରେ ଚେର ଆସିଗଲାଣି। ଏ ଦେଖନ୍ତୁ, ଇଏ ହେଉଛି ତାର ଚେର। ତ ଏକୁ ଜଲ୍ଦି ମୁଁ କାଢ଼ି କରିକି ରିପୋଟିଂ କରିନେବି। ଆଉ ଦେଖନ୍ତୁ, କିଛି ପ୍ଲାଣ୍ଟକୁ ମୁଁ ପିଞ୍ଚିଂ କରିଥିଲି ଆଉ ତାକୁ ମଧ୍ୟ ଏଥିରେ ଲଗେଇ ଦେଇଥିଲି, ଆଉ ଇଏ ବି ଗ୍ରୋ ହେଇଯାଇଛି। ଏଇଠି ଦେଖନ୍ତୁ ତାର ଚେର, ଇଏ ବି ବହୁତ ବଢ଼ିଆ ସେ ଗ୍ରୋ ହେଇଯାଇଛି। ତା ସହ ଏଇଠି ମୁଁ ଗୋଟେ କସ୍ମସ୍, ଯେଉଁ ହାଇବ୍ରିଡ୍ ବାଲା କସ୍ମସ୍, ତାର ଗୋଟେ କଟିଂ ମଧ୍ୟ ଲଗେଇଥିଲି। ଉପର ଟିପ୍କୁ ଅଳ୍ପ କିଛି କାଟି କରିକି ଲଗେଇଥିଲି, ଆଉ ଏଇଥିରେ ମଧ୍ୟ ପୁରା ସୁନ୍ଦର ଭାବେ ଚେର ଆସିଯାଇଛି। ଦେଖନ୍ତୁ, କେତେ ସାରା ଚେର ଆସିଯାଇଛି। ତ ୟାକୁ ସବୁ ମୁଁ ଜଲ୍ଦି ହିଁ ରିପୋଟିଂ କରିନେବି। ତ ୟାକୁ ସବୁ ଏଇ ଗ୍ଲାସ୍ରେ ହିଁ ମାଟି ଭରିକି ସିଙ୍ଗଲ ସିଙ୍ଗଲ କରିକି ଲଗେଇଦେବି। ଦେନ୍ ସେ କିଛି ଦିନ ପରେ ଗ୍ରୋ ହେଇଗଲା ପରେ ତାକୁ ମୁଁ ବଡ଼ ପଟକୁ ସିଫ୍ଟ କରିବି। ଏ ଦେଖନ୍ତୁ, ମୋ ଗଛରେ ମୂଳା ବି ଲାଗିଗଲାଣି। ଏ ଦେଖନ୍ତୁ, ରେଡ୍ କଲର୍ର ମୂଳା ହେଇଛି ଏଇଠି ଗୋଟେ, ଆଉ ଗୋଟେ ଏଇଠି ହେଇଛି। ଆଉ ଭିତରେ ମଧ୍ୟ ଏସବୁ ମୂଳା ଲାଗିଗଲାଣି। ଆଉ ଧଳା ମୂଳା ବହୁତ ଛୋଟ ଛୋଟ ଲାଗିଛି, ବଡ଼ ହେଇନି, ଛୋଟ ଛୋଟ ଲାଗିଛି ବହୁତ। ଏ ଦେଖନ୍ତୁ, ଏଇ ଡାଇନ୍ଥସ୍ ବି ମୋର 10 ଦିନରୁ ଅଧିକ ହବ ଫୁଟି କରିକି ଅଛି। ତା ସହ ଏଥିରେ ମଧ୍ୟ ସବୁ କଢ଼ ଆସିଗଲାଣି। ଧୀରେ ଧୀରେ କରିକି ସବୁ ଡାଇନ୍ଥସ୍ ପ୍ଲାଣ୍ଟରେ ମୋର କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ତା ସହ ମୋର କ୍ୟାଲେଣ୍ଡୁଲା ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି। ଦେଖନ୍ତୁ, କେତେ କଲର୍ର କେତେ ସାରା ଫୁଲ ଏଥିରେ ଫୁଟିଛି। ୟାକୁ ଦେଖନ୍ତୁ, କେତେ ସାରା ଫୁଲ ଏଇଠି ହେଇଛି। ବାସ୍, ଖାଲି ୟାକୁ ମୁଁ ଲଗେଇ ଦେଇଥିଲି। ଆଉ ତାପରେ ଏଥିରେ ଗୋଟେ ଥର ହିଁ ଫର୍ଟିଲାଇଜର ଦେଇଛି, ଯାହାକି ମୁଁ ଏବେ ହିଁ ଦେଇଥିଲି ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର। ବାସ୍, ଏଥିରେ ମୁଁ ଆଉ କିଛି ବି ଦେଇନି। ଆଉ ତାପରେ ବି ଇଏ କେତେ ସୁନ୍ଦର ଭାବେ ସବୁ ଫୁଟୁଛନ୍ତି ଦେଖନ୍ତୁ। ଖାଲି ମଝିରେ ମଝିରେ ଯାହା ସବୁ ଫ୍ଲାୱାର ଏଇଭଳି ଭାବେ ଫୁଟି ଯାଉଛି, ତାକୁ ମୁଁ ଏଇଠୁ ତଳୁ ପିଞ୍ଚ କରି ନେଉଛି। ଏଇଭଳି ଭାବେ ପିଞ୍ଚ କରି ନେଉଛି। ବାସ୍, କିଛି ବି କରୁନି ଏଥିରେ। ୟାକୁ ପୁରା ଖରାରେ ହିଁ ରଖିଦେଇଛି। ଆଉ ଇଏ କେତେ ସୁନ୍ଦର ଭାବେ ଫୁଟୁଛି ଦେଖନ୍ତୁ। ତା ସହ ମୋର ଯେଉଁ ଗଜେନିଆ ଅଛି, ଗଜେନିଆରେ ବି କଢ଼ ଆସିଗଲାଣି। ଏଇ ଦେଖନ୍ତୁ, ଏଥିରେ କଢ଼ ଆସିଗଲାଣି। ଆଉ ଏଇ ଯେଉଁ ଗଜେନିଆ ପ୍ଲାଣ୍ଟ ଅଛି, ୟାକୁ ମୁଁ ସିଡ୍ରୁ ହିଁ ପ୍ରିପେୟାର କରିଥିଲି। ଫ୍ଲିପକାର୍ଟରୁ ଯେଉଁ ସିଡ୍ ଅର୍ଡ଼ର କରିଥିଲି, ଇଏ ତାର ହିଁ ପ୍ଲାଣ୍ଟ। ଏଥିରେ କଢ଼ ଆସିଗଲାଣି। ଆଉ ଗୋଟେରେ ବି ଧୀରେ ଧୀରେ କରିକି ସବୁ କଢ଼ ଆସିଗଲାଣି। ଆଉ ଏଥିରେ ମଧ୍ୟ କଢ଼ ଆସିଗଲାଣି। ଆହୁରି ମଧ୍ୟ ବହୁତ ସାରା ଗଜେନିଆର ଚାରା ଅଛି, ତାକୁ ମୁଁ ରିପୋଟିଂ ବି ଏପର୍ଯ୍ୟନ୍ତ କରିନି। ତାକୁ ଜଲ୍ଦି ହିଁ ରିପୋଟିଂ କରିନେବି। ଆକ୍ଚୁଆଲି ସେ ପ୍ଲାଣ୍ଟ ବହୁତ ଛୋଟ ଅଛି, ରିପୋଟିଂ କରିବାର ଟାଇମ୍ ତାର ଆସିନି। ତ ମେ ବି ଆଉ 7-8 ଦିନ ପରେ ମୁଁ ତାକୁ ରିପୋଟିଂ କରିବି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋର ଟୋରିନିଆର ପ୍ଲାଣ୍ଟ। ଇଏ ମଧ୍ୟ କେତେ ସୁନ୍ଦର ଫୁଟୁଛି ଦେଖନ୍ତୁ। ତିନିଟା ହିଁ ପ୍ଲାଣ୍ଟ ସର୍ଭାଇଭ୍ କଲା, ବାକି ଆଉ ତିନିଟା ଖରାପ ହେଇଗଲା। ତ କ'ଣ ପାଇଁ ଖରାପ ହେଲା ମୁଁ ଜାଣିପାରିଲିନି। ତିନିଟା ପ୍ଲାଣ୍ଟ ଖରାପ ହେଇଗଲା, ଆଉ ତିନିଟା ପ୍ଲାଣ୍ଟ ହିଁ ଅଛି। ଆଉ ଏ ବଢ଼ିଆ ସେ ସବୁ ବ୍ଲୁମ୍ କରୁଛନ୍ତି। ତା ସହ ମୋର ବିଜଲି ପ୍ଲାଣ୍ଟରେ ବି କଢ଼ ଆସିଗଲାଣି। ଦେଖନ୍ତୁ, ଏଇଠି ବିଜଲି ପ୍ଲାଣ୍ଟ ବା ଯାହାକୁ କି ଚେରି ଗୋଲ୍ଡ ବୋଲିକି ବି କହୁଛନ୍ତି, ତ ସେଥିରେ ବି କଢ଼ ଆସିଗଲାଣି ମୋର। ତା ସହ ମୋର ଆଷ୍ଟର ପ୍ଲାଣ୍ଟରେ ବି କଢ଼ ଆସିଗଲାଣି। ତ ଆଷ୍ଟର ପ୍ଲାଣ୍ଟର କଣ୍ଡିସନ୍ ଠିକ୍ ନାହିଁ, କାହିଁକି ନା ୟାକୁ ଟିକେ ମୁଁ ଛାଇ ଜାଗାରେ ରଖିଦେଇଥିଲି, ତ ସେଥିପାଇଁ ତା ପତ୍ର ସବୁ ଏଭଳିଆ ହେଇଯାଇଛି। କିନ୍ତୁ ସବୁ ଆଷ୍ଟର ପ୍ଲାଣ୍ଟରେ ମୋର କଢ଼ ଆସିଗଲାଣି। ଆହୁରି ମଧ୍ୟ ବହୁତ ସାରା ଆଷ୍ଟରର ଚାରା ଅଛି, ମୁଁ ତାକୁ ଏପର୍ଯ୍ୟନ୍ତ ରିପୋଟିଂ ବି କରିନି। ଆଉ ଦେଖାଉଛି ଆପଣଙ୍କୁ ମୁଁ ପ୍ରଜାପତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯେମିତି ଗୋଟେ ପ୍ଲାଣ୍ଟରେ ଗୋଟେ ପ୍ରଜାପତି ବସିଛି, ସେଇଭଳିଆ ଲାଗୁଛି। ଆଉ ଏଇ ସୁନ୍ଦର ଫ୍ଲାୱାରଟି ହେଉଛି ପେଞ୍ଜିର। ଗୋଟେ ବ୍ଲୁ କଲର ଫୁଟିଛି, ଆଉ ଗୋଟେ ଏଠି କଢ଼ ବି ଆସିଛି। ଏ ଦେଖନ୍ତୁ, ଗୋଟେ କଢ଼ ବି ଏଇଥିରେ ଆସିଛି। ଆହୁରି ମଧ୍ୟ ଏଠୁ ତଳୁ ବହୁତ ସାରା କଢ଼ ଆସୁଛି। ଆଉ ଏଇଥିରେ ମଧ୍ୟ କଢ଼ ଆସିଗଲାଣି। ତ ୟାକୁ ଆଣିବାର ମୋର ଗୋଟେ ମାସ ହେଇଛି କିମ୍ବା ତାଠାରୁ କମ୍ ଦିନ ହେଇଛି। ଆଉ ଏଥିରେ ଫ୍ଲାୱାରିଂ ବି କରିବା ଷ୍ଟାର୍ଟ କରିସାରିଲାଣି। ସହ ମୋର ଜରବେରା ଦେଖନ୍ତୁ, କେତେ ସୁନ୍ଦର କଲରଟେ। ଆଉ ଇଏ ହେଉଛି ଦେଶୀ ବାଲା ଜରବେରା। ୟାକୁ ବର୍ଷାରେ ରଖିଲେ ବି ଇଏ ଖରାପ ହେବ ନାହିଁ। ଆଉ ଇଏ କେତେ ସୁନ୍ଦର କଲର ଫୁଟୁଛି। ତ ଏଇ ଫ୍ଲାୱାରଟି ଟିକେ ଭଲ ଲାଗୁନି, କାହିଁକିନା ଏ ଟିକେ ଛାଇରେ ରହିଯାଇଥିଲା, ଅଧିକ ଛାଇରେ ପୁରା ରହିଯାଇଥିଲା, ସେଥିପାଇଁ ୟାର ଫ୍ଲାୱାର ଟିକେ ଭଲ ଆସିନି। ଆଉ ୟାର କଲର ଦେଖନ୍ତୁ, ଇଏ ଗୋଟେ ପ୍ଲାଣ୍ଟ, ଏ ଗୋଟେ କଲର, ଗୋଟେ ଫ୍ଲାୱାର, ଗୋଟେ ହିଁ ପ୍ଲାଣ୍ଟ ଇଏ। ଆଉ ଏଥିରେ ମଧ୍ୟ ଦେଖନ୍ତୁ କଢ଼ ଆସୁଛି, ଏଥିରେ ବି କଢ଼ ଆସିଛି, ଫ୍ଲାୱାର ଫୁଟୁଛି। ୟାର ତଳୁ ମଧ୍ୟ ଆହୁରି କଢ଼ ଆସୁଛି। ଷ୍ଟ୍ରବେରୀ ପ୍ଲାଣ୍ଟ ଦେଖନ୍ତୁ, କେତେ ସାରା କଢ଼ ଏଥିରେ ଆସିଛି, ଫ୍ଲାୱାରିଂ କରିଛି। ତ ଦୁଇଟା ପ୍ଲାଣ୍ଟ ଦେଖନ୍ତୁ। ଆଉ ଫାଷ୍ଟ ଯୋଉ ଆସିଥିଲା, ଫ୍ଲାୱାରିଂ ହେଇଥିଲା, ତ ସେଇଟା ଖରାପ ହେଇଗଲା, କାହିଁକିନା ଯେହେତୁ ମୁଁ ୟାକୁ ରିପୋଟିଂ କଲି, ତ ସେଇ ରିପୋଟିଂ ସକ୍ ପାଇଁ ସେଇଟା ଖରାପ ହେଇଗଲା। କିନ୍ତୁ ଏଥିରେ କେତେ ସାରା କଢ଼ ଆସିଲାଣି ଦେଖନ୍ତୁ। ଆଉ ମୋ ପ୍ଲାଣ୍ଟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ୟାର ଫୁଲ ସହ ୟାର ପ୍ଲାଣ୍ଟ। ଏବେ ତ ପ୍ରାୟ ସବୁ ପ୍ଲାଣ୍ଟରେ ଫ୍ଲାୱାରିଂ କରିସାରିଲାଣି କିମ୍ବା କଢ଼ ଆସି ସାରିଲାଣି। ତେଣୁ ଆପଣ ବିଲକୁଲ ବି ତାର ଉପରୁ ସ୍ପ୍ରେ କରିକି ପାଣି ଦିଅନ୍ତୁନି, ନାଇଁ ତ ଯେଉଁ ଫୁଲ ଅଛି ସେ ବେଶୀ ଦିନ ରହିବନି ଆପଣଙ୍କ ପ୍ଲାଣ୍ଟରେ। ଯଦି ଆପଣ ଅଧିକ ଦିନ ଆପଣଙ୍କ ପ୍ଲାଣ୍ଟରେ ଫୁଲ ରଖିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଉପରୁ ତାକୁ ବିଲକୁଲ ବି ସ୍ପ୍ରେ କରିକି ପାଣି ଦିଅନ୍ତୁନି, ତାର ତଳେ ହିଁ ଆପଣ ପାଣି ଦିଅନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି ଦେଖାଉଛି। ଦେଖନ୍ତୁ, ଏଇଠି କିଛି ଫ୍ଲାୱାର ମୁଁ ମଞ୍ଜି ରଖିବା ପାଇଁ ଛାଡ଼ି ଦେଇଛି ଆଉ ସେଥିରେ ଏଇଭଳି ଭାବେ କୁଟା ବାନ୍ଧି ଦେଇଛି, ଯେମିତିକି ୟାକୁ କେହି ନ ଛିଡ଼େଇବେ। କାହିଁକିନା ପୂଜା ପାଇଁ ମଝିରେ ମଝିରେ ଆସିକି ମୋ ମମି ଆସିକି ଫ୍ଲାୱାର ନେଉଛି, ତ କାଳେ ଭୁଲରେ ଛିଡ଼େଇ ଦେବ, ତ ସେଥିପାଇଁ ମୁଁ ଏଇଭଳି ଭାବେ କୁଟା ବାନ୍ଧି ଦେଇଛି। ତ ସେ ତ ନିଏନି ଥୋପା ଫ୍ଲାୱାର, ଏକପତିକା ହିଁ ନିଏ, କିନ୍ତୁ ତଥାପି ମୁଁ ଏଇଭଳି ଭାବେ ଚାରିଟା ଫ୍ଲାୱାରରେ ବାନ୍ଧିଛି ଏଇଭଳି କୁଟା। ଦେଖନ୍ତୁ, ଇଏ ହେଉଛି ଗୋଟେ ଅରେଞ୍ଜ କଲର୍ ଟାଇପ୍ର ପଦ୍ମ ଗେଣ୍ଡୁ, ଏଥିରେ ଗୋଟେ ବାନ୍ଧିଛି। ଆଉ ଗୋଟେ ହେଉଛି ୟେଲୋ କଲର୍ର ପଦ୍ମ ଗେଣ୍ଡୁ, ଏଥିରେ ବି ବାନ୍ଧିଛି। ଆଉ ଇଏ ହେଉଛି ଟିକେ ଲାଇଟ୍ କଲର୍ର ଅରେଞ୍ଜ କଲର୍ର, ଏଥିରେ ଗୋଟେ ବାନ୍ଧିଛି। ଆଉ ଗୋଟେ ପୁରା ଡାର୍କ ଅରେଞ୍ଜ କଲର୍। ଏଇ ଚାରିଟାକୁ ହିଁ ରଖିଛି। ତା ସହ ଦେଖନ୍ତୁ, ଏଇଠି ଗୋଟେ ହାଇବ୍ରିଡ୍ ଗେଣ୍ଡୁରେ ମଧ୍ୟ ମଞ୍ଜି ରଖିଛି ମୁଁ କୁଟା ବାନ୍ଧି କରିକି। ଆଉ ତା ସହ ଏଇଠି ଗୋଟେ କେଳି କୁସୁମ, ଯାହାକୁ କି ଜାଫ୍ରି ଗେଣ୍ଡୁ ବୋଲିକି କୁହାଯାଏ, ତାକୁ ମଧ୍ୟ ଗୋଟେ ମଞ୍ଜି ରଖିଛି। ତ ମୁଁ ଯାହା ବି ସବୁ ମଞ୍ଜି ରଖିବାର ଥାଏ, ମୁଁ ପ୍ଲାଣ୍ଟର ଫାଷ୍ଟ ଫ୍ଲାୱାରକୁ ହିଁ ମଞ୍ଜି ରଖିଥାଏ, କାହିଁକି ନା ଏଇ ଯେଉଁ ଫାଷ୍ଟ ଫ୍ଲାୱାର ଆସେ, ସେ ପୁରା ବଡ଼ ହେଇଥାଏ ଆଉ ହେଲ୍ଦି ଫ୍ଲାୱାରଟେ ଆସେ। ତ ସେଥିପାଇଁ ମୁଁ ଫାଷ୍ଟ ଫ୍ଲାୱାରରେ ହିଁ ମଞ୍ଜି ରଖିଦେଇଥାଏ। ଦେନ୍ ଇଏ ମଞ୍ଜି ହେଇଗଲା ପରେ ମୁଁ ତାକୁ ରିମୁଭ୍ କରିନେବି, ଯାହାଫଳରେ କି ଏ ପ୍ଲାଣ୍ଟ ବହୁତ ସାରା ଫ୍ଲାୱାରିଂ କରିବ। ତ ଗୋଟେ ପ୍ଲାଣ୍ଟରେ ଆପଣ କେବେ ବି ଦୁଇଟା ତିନିଟା ମଞ୍ଜି ରଖିବେନି, ଗୋଟେ ପ୍ଲାଣ୍ଟରେ ହିଁ ଗୋଟେ ମଞ୍ଜି ରଖିବେ। ନାଇଁ ତ ଯେଉଁ ପ୍ଲାଣ୍ଟ ଅଛି, ସିଏ ସେ ଦୁଇଟା ତିନିଟା ଫ୍ଲାୱାରକୁ ମଞ୍ଜି କରିସାରିଲା ପରେ ଧୀରେ ଧୀରେ କରି ଶୁଖି ଆସିବ। ତେଣୁ ଆପଣ ଗୋଟେ ପ୍ଲାଣ୍ଟରେ ଗୋଟେ ହିଁ ମଞ୍ଜି ରଖନ୍ତୁ, ବେଶୀ ମଞ୍ଜି ରଖିବେ ନାହିଁ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ ଆଉ ଆପଣଙ୍କ ବଗିଚାରେ ଏଭଳିଆ ସବୁ ସୁନ୍ଦର ସୁନ୍ଦର ଫୁଲକୁ ଏନ୍ଜୟ କରୁଥାନ୍ତୁ। Thank you, happy gardening, take care.